ନୂତନ ଥାନା ଉଦ୍ଘାଟନ ଉତ୍ସବ ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲା ସୋର ନିର୍ବାଚନ ମଣ୍ଡଳୀର ଦୁଇ ଦୁଇଟି ଫାଣ୍ଡିକୁ ଥାନା କରିବା ପାଇଁ ପୂର୍ବରୁ ଦାବି ହୋଇ ଆସୁଥିବା ବେଳେ ପ୍ରଥମ ପର୍ଯ୍ୟାୟକ୍ରମେ ଗୋପାଳପୁର ଫାଣ୍ଡିକୁ ନୂତନ ଥାନା ରୂପେ ଉଦ୍ଘାଟନ ହୋଇଛି। ଉକ୍ତ ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭଦ୍ରକ ସାଂସଦ ମଞ୍ଜୁଲତା ମଣ୍ଡଳ, ରେମୁଣା ବିଧାୟକ ସୁଧାଂଶୁ ଶେଖର ପରିଡ଼ା, ସୋର ବିଧାୟକ ପରଶୁରାମ ଧୋଡ଼ା ଓ ବାଲେଶ୍ୱର ଆଇଜି ହେମାଂଶୁ ଲାଲ, ମୁକ୍ତିକାନ୍ତ ମଣ୍ଡଳଙ୍କ ସମେତ ବହୁ ପୋଲିସ ଅଧିକାରୀ, ଡିଜି, ଏସ୍ପି ଶୁଭ ଉଦ୍ଘାଟନ ଦିବସରେ ଉପସ୍ଥିତ ରହିଥିଲେ।
ଆଉ କହିଲନି ସେତେବେଳେ ଆପଣ ଏତେ କଷ୍ଟ କରିକି ଆସୁଛନ୍ତି କାହିଁକି? କି 2500 ଟଙ୍କା ଲୋକ ଆମେ।
ॐ मङ्गलं भगवान् विष्णुमङ्गलं गरुडध्वज मङ्गलं पुण्डरीकाक्षं ମଧୁସୂଦନಂ ମାଧବ ମାଧବ ଆଖ୍ୟଂ ମାଧବ ମାଧବ ହରି ସ୍ମରତି ସାଧୁମନ୍ତିଂ ସର୍ବକାର୍ଯ୍ୟେ ସୁମାଧବ।
ନନା ଟିକେ କ୍ୟାମେରାରେ ମୁଖ ତ ଆସୁଛି, ଚାଲି ଆସୁଛି ପୁରା ପୁରି, କିଛି ଆସୁନି।
ॐ नीलाद्रौ शङ्खमध्ये शतदलकमले रत्नसिंहासनस्थं सर्वालङ्कारयुक्तं नवघनरुचिरौ संयोगितं चाग्रजेन भद्राया वामभागे रथचरणयुक्तं ब्रह्मरुद्रेन्द्रवन्द्यं वेदानं सारमेकं सुजनपरिवृतं।
ସାଇଡ୍ ହ।
ଲାଗି ଲାଗି ଚାଲିଛି। ଆଉ 2012 ମସିହାରେ ମୁଖ୍ୟମନ୍ତ୍ରୀ ଓଡ଼ିଆରେ କହିଥିଲେ।
ବିସ୍ମୟ ମଲ୍ଲିକଙ୍କ ରିପୋର୍ଟ, ସଂଘର୍ଷ ଟିଭି।